ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଶାଗ ଭଜା। ଆଜି ଆମେ ସବୁ ପ୍ରକାର ଶାଗରେ ଭଜା ବନେଇବା। ଦେଖନ୍ତୁ, ମୁଁ ଶାଗ ଭଜା ପାଇଁ ଏଠି ନେଇଛି ଖଡ଼ା ଶାଗ, ମଦରଙ୍ଗା ଶାଗ, କଖାରୁ ଶାଗ ଆଉ ସଜନା ଶାଗ। ଏଇ ଚାରି ପ୍ରକାର ଶାଗରେ ଆଜି ଆମେ ବନେଇବା ଶାଗ ଭଜା। ମୋ ବାଡ଼ିରେ ସବୁ ହେଇଥିଲା, ମୁଁ ନେଇଛି। ଆଜି ବନେଇବି ଶାଗ ଭଜା। ମୁଁ ଆପଣଙ୍କୁ ଦେଖୁଛି ମୁଁ କେମିତି ବନାଉଛି। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍। ଦେଖନ୍ତୁ, ମୁଁ ଏଠି ଗୋଟେ କଢ଼େଇ ବସିକି ଗ୍ୟାସ୍ରେ ଗରମ କରିଦେଇଛି। ମୁଁ ଆଗରୁ ଏତେ ବଢ଼ି ଭାଜିଥିଲି। ସେଇ କଢ଼େଇରେ ଆମେ ଦେଇଦେବା ଏବେ ସୋରିଷ ତେଲ। ଆପଣମାନେ ସବୁବେଳେ ଶାଗ ଭାଜିଲା ବେଳେ ସୋରିଷ ତେଲ ହିଁ ୟୁଜ୍ କରିବେ। ମୁଁ 2 ବଡ଼ ଚାମଚ ନେଇଛି ସୋରିଷ ତେଲ। ରିଫାଇନ୍ ତେଲ କେବେ ବି ଭାଜିବେନି, ନହେଲେ ଶାଗ ଭଲ ଲାଗେନି। ତାକୁ ଆମେ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ମୋର ଏବେ ତେଲଟି ପୁରା ଗରମ ହେଇଯାଇଛି। ଆମେ ଏବେ ଦେଇଦେବା ତେଲରେ ପଞ୍ଚ ଫୁଟଣ। କାରଣ ମୁଁ ସବୁବେଳେ ଶାଗ ଭାଜିଲା ବେଳେ ଆଗେ ଏଇ ଫୋଡ଼ଣଟା ଦେଇଦିଏ, କାହିଁକି ନା ଶାଗ ଭିତରେ ଫୋଡ଼ଣଟା ବହୁତ ତା'ର ଅଲଗା ପ୍ରକାର ସ୍ମେଲ୍ ଆସେ। ଆମେ ତା ଦେହରେ ଦେଇଦେବା ଶୁଖିଲା ଲଙ୍କା, ଆଉ ଦେଇଦେବା ଆମେ ଛେଚିକି ରଖିଥିବା ରସୁଣ ଦେଇଦେବା। ଆଉ ତାକୁ ଆମେ ଭଲ ଭାବରେ ଭାଜିଦେବା ଟିକେ। ଦେଖନ୍ତୁ, ମୋ ପୁରା ଭାଜି ହେଇଯାଇଛି। ଆମେ ଏଇ ଷ୍ଟେଜ୍ରେ କାଟିକି ରଖିଥିବା ଶାଗକୁ ଦେଇଦେବା। ସବୁ ଶାଗକୁ ଦେଇଦେବା। ମୁଁ ସବୁ ଶାଗକୁ ଦେଇଦେଇଛି। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଲୁଣ। ଆଉ କିଛି ସମୟ ପାଇଁ ଆମେ ଘୋଡ଼େଇକି ଛାଡ଼ିଦେବା। 2-3 ମିନିଟ୍ ପାଇଁ ଛାଡ଼ିଦେବା। ମୋର ଆ ଭିତରେ 2-3 ମିନିଟ୍ ହେଇଯାଇଛି। ଶାଗଟା ପୁରା ମଉଳି ଯାଇଛି। ଆମେ ଏବେ ତାକୁ ଶାଗଟାକୁ ଭଲ କେମିତି ଗୋଳେଇ ଦେବା। ଦେଖନ୍ତୁ, କେତେ ପାଣି ବାହାରିଛି ଶାଗରୁ। ଏମିତି କରିକି ଆମେ ତାକୁ ଭାଜିକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆ ଭିତରେ ମୋ ଶାଗଟା ସମ୍ପୂର୍ଣ୍ଣ ଭାଜି ଯାଇଛି। ଆପଣମାନେ ଏମିତି ଭାଜିବେ। ମୁଁ ତ ଏତିକି ଶାଗ ଆଭେଲେବୁଲ୍ ଥିଲା ନେଇଛି। ଆପଣ ଚାହିଁଲେ ଯେଉଁ କଳମ ଶାଗ ପକାଇ ପାରିବେ, ଛୁନଛୁନିଆ ଶାଗ ପକାଇ ପାରିବେ, ଯେକୌଣସି ଶାଗ ଚାହିଁବେ ପକାଇ ପାରିବେ, ବହୁତ ଭଲ ଲାଗିବ। ଏମିତି ଥରେ ଶାଗ, ସବୁ ପ୍ରକାର ଶାଗ ମିଶାଇକି ଭାଜନ୍ତୁ, ବହୁତ ଭଲ ଲାଗିବ। ପଖାଳ ସାଙ୍ଗରେ ଖାଆନ୍ତୁ କି ଗରମ ସାଙ୍ଗରେ ଗରମ ଗରମ ଖାଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ଜମା ବି ଭୁଲିବେନି। ଆଜି ପାଇଁ ଭିଡ଼ିଓଟି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।